ଦୁର୍ଭାଗ୍ୟ ଓ ସମ୍ବେଦନଶୀଳ। ଭାରତବର୍ଷର ଗୋଟେ ଭବିଷ୍ୟତ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଭବିଷ୍ୟତ ଆଦିବାସୀ ପିଲା, ତାକୁ ଯେଉଁଭଳି ଭାବରେ ମରଣାତ୍ମକ ସେ ଅସୁବିଧାର ସମ୍ମୁଖୀନ ହେଲା, ମୋତେ ଦୁର୍ଭାଗ୍ୟ ଆମର ଏ DW ମହୋଦୟ ଏତେବେଳେ ପର୍ଯ୍ୟନ୍ତ କ'ଣ ଜାଣିପାରିଲେ ନାହିଁ? ତାର ଶରୀର, ତାର ଆଖି ନଷ୍ଟ ହେଇଯାଇଥାନ୍ତା, ଅନ୍ଧ ହେଇଯାଇଥାନ୍ତା ସେ। ତାକୁ ଟ୍ରିଟମେଣ୍ଟ କରାଗଲା ନାହିଁ, ତାକୁ ରଖିଦିଆଗଲା। ମୁଁ ଧନ୍ୟବାଦ ଦେବି ପ୍ରଦୀପ ବାବୁଙ୍କୁ, ସେ ତାକୁ ଆଇଡେଣ୍ଟିଫାଇ କରି ତାକୁ ଆଣି ପହଞ୍ଚେଇଛନ୍ତି। ଏବଂ ଜାତୀୟ କଂଗ୍ରେସ ଦଳ ତରଫରୁ ମୁଁ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ଅନୁରୋଧ କରୁଛି ସରକାରକୁ ତୁରନ୍ତ ସେ DW ପ୍ରଥମେ ସସ୍ପେଣ୍ଡ କରିବା କଥା, ଯେହେତୁ ସିଏ ହେଉଛି ମୁଖ୍ୟ କାର୍ପେଟଦାର। ସିଏ ହେଉଛି, ସେ ଜାଣିବା କଥା ସବୁ ଇଏ କିଭଳି ଭାବରେ ଏଇ ଅଞ୍ଚଳରେ ଘରୋଇ ସେବାଶ୍ରମ ଗୁଡ଼ାକରେ ଏଭଳି କାରବାର ଚାଲିଛି। ସେବାଶ୍ରମରେ ଯୋଉ ଘଟୁଛି ମହିଳାମାନଙ୍କର ନିର୍ଯାତନା, ତାହା ତ ନ କହିବା ଭଲ। କିନ୍ତୁ ଆଦିବାସୀ ଜଣେ ପିଲା, ଯିଏ ଭବିଷ୍ୟତ ଗରିବ ପିଲା, ମୁଁ ତା ମାଆକୁ ପଚାରୁଥିଲି, ତାଙ୍କ ରେସନ କାର୍ଡକୁ ଛାଡ଼ିଦେଲେ ତାଙ୍କର କିଛି ନାହିଁ, ତାଙ୍କର ପୂର୍ବପୁରୁଷର ଜମି ଟିକେ ଅଛି, ତାକୁ ଭଲକିରି ଖାଇବାକୁ ନାହିଁ। ମୁଁ ତ ତା ଦେହରେ ପୁରା ଭିଟାମିନ୍ ନଷ୍ଟ ହେଇଯାଇଛି, ତାର ଦୁର୍ବଳତା ଦେଖି ମୁଁ ଅନୁମାନ କରିବା ତା ଦେହରେ ଭିଟାମିନ୍ ନାହିଁ। ତୁରନ୍ତ ସରକାର ତାର ପରିବାରକୁ କିଛି ମାନେ ଆର୍ଥିକ ସାହାଯ୍ୟ ସହ ତାକୁ, ମୁଁ ତ ଭାବୁଛି ସରକାର ତାକୁ 2 ଲକ୍ଷ କି 5 ଲକ୍ଷ ଟଙ୍କା ଘୋଷଣା କରିବା କଥା ତୁରନ୍ତ। ଏବଂ ଏହା ଗୋଟେ ହେଉଛି ସମ୍ବେଦନଶୀଳ କଥା, DWକୁ ତୁରନ୍ତ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରିବା କଥା। ଆଉ ଏଭଳି ଗୋଟେ ନିଜେ ମନ୍ତ୍ରୀ ଅଛନ୍ତି ଏରିଆର, ଯେ ମନ୍ତ୍ରୀ ଏତେବେଳେ ଯେ ଭାଇରାଲ ହେଲା ପରେ ମଧ୍ୟ କିଭଳି ଚୁପ୍ ରହିଛନ୍ତି, ଆସେମ୍ବଲି ଚାଲୁଛି, ମୁଁ ଜାଣିପାରୁନାହିଁ। ନିଜ ମାଟି, ନିଜ ମା ମାଟି, ନିଜ ଜାତିର ସନ୍ତାନ କିଭଳି ଭାବରେ ଏବେ ଅଣଦେଖା କରୁଛନ୍ତି, ଏଇଟା ଭାରି ଦୁର୍ଭାଗ୍ୟ। ଏବଂ ଯଦି ସରକାର ଆ ପ୍ରତି କୌଣସି ଅଣଦେଖା କରନ୍ତି, ତେବେ ଜାତୀୟ କଂଗ୍ରେସ ଦଳ ତରଫରୁ ଏବଂ ମୋର ଯୋଉ ସଂଗଠନ ଅଛି ସ୍ୱାଧୀନ ସଂଗ୍ରାମୀ ଶହୀଦ ସ୍ମୃତି ସଂଘ ତରଫରୁ ଏହାକୁ ତୀବ୍ର ଲୋକଙ୍କୁ ବିରୋଧ କରି ଲୋକଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବୁ।